ଖାଲି କରିବାକୁ ଦାବିପତ୍ର ପ୍ରଦାନ। ପଦ୍ମପୁର: ଆଜି ପାଇକମାଳ ବ୍ଲକଠାରେ ପାଇକମାଳ ପଂଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଭାବନା ସିଂଙ୍କ ନେତୃତ୍ୱରେ ପାଇକମାଳ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚଙ୍କ ଉପସ୍ଥିତିରେ ପାଇକମାଳ ଅରବିନ୍ଦ ସ୍କୁଲ, ଯେଉଁଟାକି ପାଇକମାଳ ବ୍ଲକ ଜାଗାରେ ବହୁ ଦିନରୁ ଅସ୍ଥାୟୀ ଭାବରେ ଅଛି, ତାକୁ ଖାଲି କରିବା ପାଇଁ ଏକ ଦାବିପତ୍ର ମାଧ୍ୟମରେ ପାଇକମାଳ ବିଡ଼ିଓ ଦାୟିତ୍ୱରେ ଥିବା ଅତିରିକ୍ତ ବିଡ଼ିଓ ଦେବାଶିଷ ସିହ୍ନାଙ୍କୁ ପ୍ରଦାନ କରାଯାଇଛି ଏବଂ ଦାବିପତ୍ରର ଅବିକଳ ଏକକିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ବରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାନ୍ୟବର ବିଧାୟକ ଓ ପୋଲିସ ପ୍ରଶାସନ ପାଖକୁ ମଧ୍ୟ ଦିଆଗଲା। ଦାବିପତ୍ର ପ୍ରଦାନ ବେଳେ ବିଜୁ ଜନତା ଦଳ ପାଇକମାଳ ବ୍ଲକ ସଭାପତି ରାଜେନ୍ଦ୍ର ରାଉତ, ବିଜୁ ଯୁବ ଜନତାଦଳ ପାଇକମାଳ ବ୍ଲକ ସଭାପତି ଗୌତମ ସିଂ, ବିଜୁ ଛାତ୍ର ଜନତାଦଳ ପାଇକମାଳ ବ୍ଲକ ସଭାପତି ରବିନାରାୟଣ ସାହୁ, ବରିଷ୍ଠ କର୍ମୀ ଧବଳେଶ୍ୱର ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ସରକାର ଏଇ କଥାକୁ ଭୂକ୍ଷେପ କରୁନାହାନ୍ତି। ତେଣୁକରି ଆଜି ଆମେ ଶେଷ ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ, ଯଦି ଏହାର ପ୍ରତିକାର ମାସକ ଭିତରେ ନ କରିବେ, ତାହେଲେ ଘୋର ଆନ୍ଦୋଳନ ହେବ। ଏଠି ଅସହଯୋଗ ଆନ୍ଦୋଳନ କରି ଆମେ ରାସ୍ତାରୋକ କରିବୁ ଆଉ ତାର ବିରୁଦ୍ଧରେ ଆମେ ନିଶ୍ଚୟ ପ୍ରତିରୋଧ କରିବୁ। ଆଉ କେନ୍ତା କରି ତାକୁ ଶୀଘ୍ର ଉଚ୍ଛେଦ କରାଯାଉ, ସେଟା ବ୍ଲକ ଅଫିସ ଘେରାଉ କରିବୁ, ତହସିଲ ଅଫିସ ଘେରାଉ କରିବୁ। ତେଣୁକରି ଆଜି ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଯେ ଅତି ଶୀଘ୍ର ସେ ସରକାରୀ ଜମିରୁ ତାକୁ ଉଚ୍ଛେଦ ବେଦଖଲ କରାଯାଉ, ନହେଲେ ୟା ଉପରେ ଆମର ବିଜୁ ଜନତା ଦଳ ବିଶେଷ ପଦକ୍ଷେପ ନେବା ଲାଗି ବାଧ୍ୟ ହେବ।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।